ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଅପରେସନ ସିନ୍ଦୁରକେ ନେଇକରି ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଯାଇଛେ ଭିନ୍ ଭିନ୍ ମନ୍ତ୍ରଣାଳୟ ଆଉ ସଚିବମାନଙ୍କର ବୈଠକ। ପାକିସ୍ତାନ ଉପରେ ନିଆଯାଇଥିବା ଜବାବୀ କାର୍ଯ୍ୟାନୁଷ୍ଠାନ ବାବଦେ ବୈଦେଶିକ ମନ୍ତ୍ରଣାଳୟ ଆର୍ ସେନାବାହିନୀ ତରଫୁ ଦିଆଯାଇଛେ ସୂଚନା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ସ୍ଥଗିତ। ଆଉର୍ ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠର ବିକାଶ ଲାଗି 68 କୋଟି ଟଙ୍କାର ପ୍ରକଳ୍ପର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥର ପୂରା ଖବର। ଏଛିନିର୍ ସମିଆଥି ଦେଶର ସୁରକ୍ଷାକେ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏଜ୍ ସବୁ ମନ୍ତ୍ରଣାଳୟ ଆଉ ବିଭାଗର ସଚିବମାନକୁ ନେଇକରି ଗୁଟେ ଜରୁରୀ ବୈଠକ କରିଛନ୍। ଜରୁରୀ ସମିଆଥି ନିଜର ନିଜର ଭିତରେ ସମନ୍ୱୟ ରଖିକରି ସବୁ ପ୍ରକାର ସ୍ଥିତି ଲାଗି ତୟାର ରହେବାର୍କେ ପ୍ରଧାନମନ୍ତ୍ରୀ ସଚିବମାନକୁ ନିର୍ଦ୍ଦେଶ ଦେଇଛନ୍। ବେସାମରିକ ସୁରକ୍ଷା ବ୍ୟବସ୍ଥାକେ ବରକସ୍ କରାଯିବା, ଭୁଲ ଖବର ଉପରେ ନଜର ଦେବାର ଆର୍ ଜରୁରୀ ଭିତ୍ତିଭୂମିର ସୁରକ୍ଷା ଦିଗକେ ଧ୍ୟାନ ଦେବାର ବିଷୟଥି ବୈଠକନ ଆଲୋଚନା ହେଇଥିଲା। ଅପରେସନ ସିନ୍ଦୁରକେ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ସଂସଦ ଭବନଠାନେ ଆଏଜ୍ ସର୍ବଦଳୀୟ ବୈଠକ ହେଇଯାଇଛି। ବୈଠକଥି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସବୁ ଦଲର ସାଂସଦମାନକୁ କେନ୍ଦ୍ର ସରକାରଙ୍କର ଅପରେସନ ସିନ୍ଦୁର ବାବଦେ ଟିକିନିଖି ଜନେଇଥିଲେ। ଦେଶର ସୁରକ୍ଷା ସ୍ଥିତିକେ ନେଇକରି ଇହାଦେର ସମିଆଥି କେନ୍ସି ଭିଲ୍ ରାଜନୀତି କରା ନାଇଯାଏ ବୋଲି ସବୁ ଦଲର ସାଂସଦମାନେ ଗୁଟେ ସୁରେ କହିଛନ୍ ବୋଲି ବୈଠକ ଉତରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସୂଚନା ଦେଇଛନ୍। ପାକିସ୍ତାନୀ ସେନା ଜମ୍ମୁ କାଶ୍ମୀରର ଏଲ୍ଓସି ସୀମନା ଗାଁମାନକୁ ବାର ବାର ଗୁଲିଗୁଲା ମାରିକରି ଟାର୍ଗେଟ କରିଥିଲା। ଇଥି 16 ଜଣଙ୍କର ଜୀବନ ଯାଇଥିବାର ବେଲକେ 50ନୁ ଅଏତକା ଲୋକ୍ ଖଣ୍ଡିଆ ଖାବରା ହେଇଥିଲେ। ଇତାର ଜବାବଥି ଭାରତୀୟ ସେନା ତରଫୁ ଆଏଜ୍ ପାକିସ୍ତାନର ଭିନ୍ ଭିନ୍ ଜାଗାନ ଥିବା ସେନାର ବହୁତଟେ ଏୟାର ଡିଫେନ୍ସ ରାଡାର ସିଷ୍ଟମ ଉପରେ ଟାର୍ଗେଟ କରାଯାଇଛି ବୋଲି ଭାରତୀୟ ବାୟୁସେନା ଆଉ ପ୍ରତିରକ୍ଷା ମନ୍ତ୍ରଣାଳୟ ତରଫୁ ମିଳିତ ସାମ୍ବାଦିକ ସମ୍ମିଳନୀଥି ସୂଚନା ଦିଆଯାଇଛି। ଘଟଣା ବାବଦେ ସୂଚନା ଦେଇକରି କର୍ଣ୍ଣଲ ସୋଫିଆ କୁରେଶୀ କହିଛନ୍, ମେ 7 ଆଉ 8 ତାରିଖ ରାତି ପାକିସ୍ତାନୀ ସେନା ସୀମନା ଇଲାକାର ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଚଣ୍ଡିଗଡ଼, ଅମୃତସର, କପୁରତାଲା, ଜଲନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ନାଲ, ଫାଲୋଡ଼ି, ଉତ୍ତରଲାଇ ଆଉ ଭୁଜ ଇଲାକାକେ ଡ୍ରୋନ୍ ଆଉ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଭାରତୀୟ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନଥି ପାକିସ୍ତାନର ଲାହୋର ଠାନେ ଥିବା ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହେଇଯାଇଛି।
7 से 8 मई की रात पाकिस्तान ने कई सैन्य ठिकानों पर हमला करने का प्रयास किया। इन हमलों को निष्क्रिय कर दिया गया। भारत की प्रतिक्रिया समान क्षेत्र में समान तीव्रता के साथ की गई। यह विश्वसनीय रूप से ज्ञात हुआ कि लाहौर में स्थित एक वायु रक्षा प्रणाली को निष्क्रिय कर दिया गया। पाकिस्तान ने नियंत्रण रेखा पर अकारण गोलीबारी की तीव्रता बढ़ा दी है, जिसमें
16 innocent lives have been lost.
ଇ ଅବସରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍, ପାକିସ୍ତାନ ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ ହେଇକରି ସାରା ପୃଥିବୀକେ ପ୍ରଦୂଷିତ କରୁଛେ, ଯାହାର ବହୁତଟେ ପ୍ରମାଣ ରହିଛେ। ଆତଙ୍କବାଦୀମାନକୁ ପାକିସ୍ତାନ ଶହୀଦ ମାନ୍ୟତା ଦେବାରଟା ଇତାର ବଡ଼ ପ୍ରମାଣ ଆଏ ବୋଲି ଶ୍ରୀ ମିଶ୍ରି କହିଛନ୍। ଅପରେସନ ସିନ୍ଦୁର ଉତରୁ ଦେଶେ ଦେଖାଯାଇଥିବା ଯୁଦ୍ଧ ସ୍ଥିତି ଲାଗି ଅତି ଜରୁରୀ ଦରବ ମହଜୁଦ ରଖବାର୍ ଲାଗି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍। ମନ୍ତ୍ରୀ କହିଛନ୍, ଆଗକେ ଯେନ୍ ପ୍ରକାର ଭିଲ୍ ସ୍ଥିତି ଦେଖାଦେବା, ସେଥିର୍ଲାଗି ରାଜ୍ୟ ସରକାର ପୂରା ତୟାର ଅଛନ୍। ଦାଏଲ, ଚାଉଲ, ତେଲ ବାଗିର ଅତି ଦରକାରୀ ଦରବ ବହୁତଟେ ଠୋଲ କରି ରଖିଛନ୍। ଇ ସମିଆଥି କେନ୍ସି ଭିଲ୍ ପ୍ରକାରର କଳାବଜାରୀକେ ସହା ନାଇଯାଏ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ବିମାନ ଟିକେଟ୍ ବୁକିଂ କରିଥିବା ପ୍ରତିରକ୍ଷା କର୍ମଚାରୀମାନଙ୍କର ଲାଗି ମାହାଲିଆ ଯାତ୍ରା ବ୍ୟବସ୍ଥା କରବାର ସହିତ ବାତିଲ କରାଯାଇଥିବା ଟିକେଟ୍ର ଟଙ୍କା ଫିରେଇ ଦିଆଯିବା ବୋଲି ଏୟାର ଇଣ୍ଡିଆ କହିଛେ। ଅପରେସନ ସିନ୍ଦୁର ଉତରୁ ଭାରତୀୟ ସଶସ୍ତ୍ର ବାହିନୀକେ ସମର୍ଥନ କରିକିରି ଏୟାର ଇଣ୍ଡିଆ ଆଉ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ତରଫୁ ଇ ନିଷ୍ପତ୍ତି ନିଆଯାଇଛି। ବାତିଲ ହେଇଥିବା ଟିକେଟ୍ର ଟଙ୍କା ଫିରାବାର ବ୍ୟବସ୍ଥା ଆଏବା 31 ତାରିଖ ତକ୍ ଚାଲୁ ରହେବା। ସେନ୍ତା ଜୁନ୍ 30 ତାରିଖ ତକ୍ ପ୍ରତିରକ୍ଷା କର୍ମଚାରୀମାନେ ମାହାଲିଆ ଯାତ୍ରା କରିପାରବେ ବୋଲି ଏୟାରଲାଇନ୍ସ ତରଫୁ ଘୋଷଣା କରାଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସ୍ଥଗିତ ହେଇଛେ ବୋଲି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍। ଇ ବାବଦେ ସୂଚନା ଦେଇକରି ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର କହିଛନ୍, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ ହେବାନୁ ଆଏବା 10 ଆଉ 11 ତାରିଖ ହେବାର୍କେ ଥିବା ଭିନ୍ ଭିନ୍ କାର୍ଯ୍ୟକ୍ରମମାନକୁ ସ୍ଥଗିତ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ତାରାତାରିଣୀ ପୀଠର ବିକାଶ ଲାଗି 68 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକକେ ଯାଇକରି ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଦର୍ଶନ କରବାର ସହିତ ପୀଠର ଉନ୍ନତି କାମକେ ତୁର୍ତି ସାରବାର ଲାଗି ନିର୍ଦ୍ଦେଶ ଦେଇଛନ୍। ଇତାର ସହିତ ପୁରୁଷୋତ୍ତମପୁର ବ୍ଲକର ଗାଙ୍ଗଦହଣୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ସମାରୋହଥି ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍।
ରାଜ୍ୟେ ଖୁବ୍ ଜଲଦି ବିଶ୍ୱବିଦ୍ୟାଳୟମାନଙ୍କର କୁଳପତି ଆଉ ପ୍ରାଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ମୂଲ ହେବା ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍। ସେ କହିଛନ୍, କୁଳପତି ଆଉ ପ୍ରଫେସର ନିଯୁକ୍ତିକେ ନେଇକରି ଯେନ୍ ବାଧା ରହିଥିଲା, ସୁପ୍ରିମକୋର୍ଟ ଗଲାକାଲି ସେତାକେ ଦୂର କରିଛନ୍। ଇଥିର୍ଲାଗି ଖୁବ୍ ଜଲଦି ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟା ମୂଲ କରବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍। ଶିକ୍ଷା ଅଧିକାର ଆଇନ 2009 ଆଧାରଥି ଯେନ୍ ଛାତ୍ରଛାତ୍ରୀ ବେସରକାରୀ ବିଦ୍ୟାଳୟମାନକେ ନାଁ ଲେଖାବାର୍‌କେ ଆବେଦନ କରିଥିଲେ, ହେଲେ କେନ୍ସି କାରଣନୁ ଲଟେରୀନୁ ବାଦ୍ ପଡ଼ିଯାଇଛନ୍, ସେମାନେ ଫେର୍ ଘାଏ 2 ନମ୍ବର ଖେପେ ଆବେଦନ କରିପାରବେ। ଇ ବାବଦେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫୁ ଆଏଜ୍ ବିଜ୍ଞପ୍ତି ବାହାରିଛେ। ଇତାକେ ନେଇକରି ସବୁ ଗୋଷ୍ଠୀ ଶିକ୍ଷା ଅଧିକାରୀମାନକୁ ଚିଠି ବିଲ୍ କରାଯାଇଛେ। ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କର କାର୍ଯ୍ୟାଳୟଠାନେ 2 ଆର୍ 3 ନମ୍ବର ଖେପ୍ ଅନଲାଇନ ଆବେଦନ, ଅଭିଭାବକ ଆର୍ ଛାତ୍ରଛାତ୍ରୀମାନଙ୍କର ସମସ୍ୟାର ସମାଧାନ ଲାଗି ସାହାଯ୍ୟ କେନ୍ଦ୍ର ଖୁଲବାର୍‌କେ କୁହାଯାଇଛେ। 2 ନମ୍ବର ଖେପର ସବୁ ଆବେଦନକେ ଆଏବା 23 ତାରିଖ ତକ୍ ଯାଞ୍ଚ କରବାର୍‌କେ ନିର୍ଦ୍ଦେଶାଳୟ ତରଫୁ ନିର୍ଦ୍ଦେଶ ଦିଆଯାଇଛେ। ଥାଲାସେମିଆ ରୋଗର କାରଣ ଆଉ ଚିକିତ୍ସା ବାବଦେ ଲୋକକୁ ଜନାବାର ଉଦ୍ଦେଶ୍ୟଥି ଆଏଜ୍ ବିଶ୍ୱ ଥାଲାସେମିଆ ଦିବସ ପାଳନ କରାଯାଉଛେ। ଥାଲାସେମିଆ ଗୁଟେ ରକ୍ତବିକାର ରୋଗ ଆଏ। ଇ ବଛର ଇ ଦିବସର ବାର୍ତ୍ତା ହେଉଛେ, ଥାଲାସେମିଆ ଲାଗି ଏକଜୁଟ ହେମା, ଥାଲାସେମିଆ ରୋଗୀମାନକୁ ଅଗ୍ରାଧିକାର ଦେମା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ଥାଲାସେମିଆ ଦିବସ ଅବସରେ ଇ ରୋଗର ମୁକାବିଲା ଲାଗି ସାମୂହିକ ପଦକ୍ଷେପ ନେବାର୍‌କେ ଜୋର ଦେଇଛନ୍। ସମାଜ ଲାଗି ରେଡ୍‌କ୍ରସର ଅବଦାନକେ ସୋର ପକାବାର ଲାଗି ଇତାର ପ୍ରତିଷ୍ଠାତା ଜନ୍ ହେନରୀ ଡୁନାଣ୍ଟଙ୍କର ଜନମଦିନ ଅବସରେ ଆଏଜ୍ ସାରା ପୁର୍ଥିନ ବିଶ୍ୱ ରେଡ୍‌କ୍ରସ ଦିବସ ପାଳନ କରାଯାଉଛେ। ଇ ବଛରର ବାର୍ତ୍ତା ହେଉଛେ, ଆଶା, ସହଯୋଗ ଆଉ ଉପଶମ ସହିତ ମାନବିକତାକେ ବଞ୍ଚେଇ ରଖମା। ଇ ଅବସରେ ରାଜ୍ୟର ଭିନ୍ ଭିନ୍ ଜାଗାନ ସଚେତନତା କାର୍ଯ୍ୟକ୍ରମମାନ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ରେଡ୍‌କ୍ରସ ଦିବସ ଅବସରେ ରେଡ୍‌କ୍ରସ ସ୍ୱେଚ୍ଛାସେବୀମାନଙ୍କର ସାହସକେ ସାଧୁବାଦ ଜନେଇଛନ୍। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାନେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାଥି ରେଡ୍‌କ୍ରସ ଦିବସ ପାଳନ କରାଯାଇଛି। ଇ ଅବସରେ ହେଇଥିବା ଆଲୋଚନା ସଭାଥି ଛାତ୍ର ସମିଆନୁ ହିଁ ଦେଶ ସେବା ଲାଗି ଆଗେଇ ଆସବାର୍‌କେ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫୁ ଜିଲ୍ଲା ଚିକିତ୍ସାଳୟର ରକ୍ତଭଣ୍ଡାରଠାନେ ରେଡ୍‌କ୍ରସ ଦିବସ ପାଲିତ ହେଇଯାଇଛି। ଇ ଅବସରେ ହେଇଥିବା ରକ୍ତଦାନ ଶିବିରକେ ଜିଲ୍ଲାପାଳ ଅନ୍ୟା ଦାସ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଗୁରୁଙ୍କର ଦେଖରେଖଥି ହେଇଥିବା ଶିବିରଥି 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜବର ଖରାକେ ନଜରଥି ରଖିକରି ରାଜ୍ୟ ସରକାର ଗଲା ମାସର 22 ତାରିଖନୁ ସବୁ ଶିକ୍ଷାନୁଷ୍ଠାନମାନକୁ ଛୁଟି ଘୋଷଣା କରିଥିଲେ। ହେଲେ କେତେଟା ଜାଗାନ ଇତାର ଉଲ୍ଲଂଘନ କରାଯାଇଥିବା ନଜରକେ ଆସିଛେ। ଇ ସରକାରୀ ନିର୍ଦ୍ଦେଶନାମାକେ ପାଳନ ନାଇଁ କଲେ ଶିକ୍ଷାନୁଷ୍ଠାନମାନଙ୍କର ବିରୋଧଥି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାନେ ରାଜସ୍ୱ ବିଭାଗ ସମୀକ୍ଷା ବୈଠକ ହେଇଯାଇଛେ। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଉପଜିଲ୍ଲାପାଳ, ତହସିଲଦାର ଆଉ ରାଜସ୍ୱ ବିଭାଗର ଅଧିକାରୀମାନେ ଯୋଗ ଦେଇକରି ରାଜସ୍ୱ ଆଦାୟ, ଲଘୁ ଖଣିଜ ସମ୍ପଦର ଚୁରି ରୋକବାର, ସରକାରୀ ଜମିର ଜବରଦଖଲ ଉଚ୍ଛେଦ ବାବଦେ ଆଲୋଚନା କରିଥିଲେ। ବସୁନ୍ଧରା ଯୋଜନାଥି ଯେନ୍ତା ଝନେ ବିଲ୍ ହିତାଧିକାରୀ ବାଦ ନାଇଁ ପଡ଼ବେ, ସେତାର ଉପରେ ଧ୍ୟାନ ଦେବାର୍‌କେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ନୂଆପଡ଼ା ଜିଲ୍ଲା ପୁଲିସ ତରଫୁ ନିଶା ମୁକ୍ତି ଅଭିଯାନ ଶୁଦ୍ଧି ମୂଲ କରାଯାଇଛି। ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ରଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାନ ଅପରେସନ ଶୁଦ୍ଧି ମୂଲ କରାଯାଇକରି ଭିନ୍ ଭିନ୍ ଜାଗାନ ନିଶା କାରବାର ଉପରେ ଚଢ଼ଉ ଜାରି ରହିଛେ। ଜିଲ୍ଲାର ବହୁତଟେ ଜାଗାନ ପୁଲିସ ଟିମ୍ ଚଢ଼ଉ କରିକରି ବେଆଇନ ଡ୍ରଗ୍ସ, ମଦ, ଗଞ୍ଜେଇ, କଫ୍ ସିରପ୍ ଜବତ କରିଛେ ବୋଲି ଆଏଜ୍ ସାମ୍ବାଦିକ ସମ୍ମିଳନୀ ଜରିଏ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଘବେନ୍ଦ୍ର ସୂଚନା ଦେଇଛନ୍। ଆଏବା 24 ଘଣ୍ଟା ଭିତରେ ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଆର୍ ସୁନ୍ଦରଗଡ଼ ସହିତ ରାଜ୍ୟର 18ଟା ଜିଲ୍ଲାନ ଘଡ଼ଘଡ଼ି ସାଙ୍ଗେ ଧୁକାଗଡି ଆର୍ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛେ। ସେନ୍ତା ସମୁଦ୍ରଖଣି ଜିଲ୍ଲାମାନକେ ଗରମ ଆର୍ ଗୁଲଗୁଲି ବଢ଼ବା ବୋଲି ପାଣିପାଗ କେନ୍ଦ୍ର ସତର୍କ କରେଇଛେ। ଶେଷେ ମୁଖିଆ ଖବର ଫେର୍ ଘାଏ। ଅପରେସନ ସିନ୍ଦୁରକେ ନେଇକରି ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଯାଇଛେ ଭିନ୍ ଭିନ୍ ମନ୍ତ୍ରଣାଳୟ ଆର୍ ବିଭାଗର ସଚିବମାନଙ୍କର ବୈଠକ। ପାକିସ୍ତାନ ଉପରେ ନିଆଯାଇଥିବା ଜବାବୀ କାର୍ଯ୍ୟାନୁଷ୍ଠାନ ବାବଦେ ବୈଦେଶିକ ମନ୍ତ୍ରଣାଳୟ ଆର୍ ସେନାବାହିନୀ ତରଫୁ ଦିଆଯାଇଛେ ସୂଚନା। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ସ୍ଥଗିତ ଆଉର୍ ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠର ବିକାଶ ଲାଗି 68 କୋଟି ଟଙ୍କାର ପ୍ରକଳ୍ପର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।